ହ୍ୟାଲୋ ଚିଲଡ୍ରେନ୍, ଆମେ ଗ୍ରାମାର ସିରିଜରେ ଆକ୍ଟିଭ ପାସିଭ୍ ଭଏସ୍ କରୁଥିଲେ। ଆଜି ଆକ୍ଟିଭ ପାସିଭ୍ ଭଏସ୍ର ଫୋର୍ଥ ପାର୍ଟ ଏବଂ ଲାଷ୍ଟ ପାର୍ଟ। ପରୀକ୍ଷା ପୂର୍ବରୁ ଆମେ ଆକ୍ଟିଭ ପାସିଭ୍ ଭଏସ୍ରେ ଏଇଟା ଫାଇନାଲ୍ ଦେଖିବା। ଦେଖ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆମେ କେମିତି ଆକ୍ଟିଭ ପାସିଭ୍ କରିବା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହେଉଛି ପ୍ରଶ୍ନବାଚକ, ଯେଉଁଟାକୁ ତୁମେ କେମିତି କରିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ ଅଛି? Did the hunter kill the bird yesterday? ମୁଁ ଏଟାକୁ ମାନେ କରିଦେଇଛି ତୁମ ପାଇଁ, ମୁଁ ତୁମକୁ ଏକ୍ସପ୍ଲେନ୍ କରୁଛି। ଦେଖ, did the hunter kill the bird yesterday? Interrogative ଅଛି ବୋଲି ତୁମେ ଡରିଯିବନି। ଇଣ୍ଟରଗେଟିଭ୍ କି ଆଗେ ତୁମେ ଆସର୍ଟିଭ୍ କରିବ, ଯେ ପ୍ରଶ୍ନବାଚକକୁ ମାନେ ଅସ୍ତିବାଚକ କରିବ। ଦେଖ, the hunter, did the hunter kill? ଶିକାରୀଟି ମାରିଲା କି? ତାହେଲେ did ଅଛି ମାନେ ଆମେ ଏଠି କ'ଣ କରିଦେବା ପିଲେ? ଆମେ ଏଠି ଦି ହଣ୍ଟର କିଲ୍ଡ କରିଦେବା। Did ଅଛି, ଦି ହଣ୍ଟର କିଲ୍ଡ ଅଛି, ଦି ହଣ୍ଟର କିଲ୍ଡ ଆମେ ହେଲା killed the bird, the hunter killed the bird. ତାକୁ ଆଗେ ପ୍ରଥମେ ଆମର ପ୍ରଶ୍ନବାଚକ ଅଛି, ତାକୁ ଅସ୍ତିବାଚକ, ଇଣ୍ଟରଗେଟିଭ୍, ତାକୁ ଆସର୍ଟିଭ୍ ଆମେ କଲେ। The number the hunter killed, ତାକୁ ଆମେ ପାସିଭ୍ ଭଏସ୍ କରିଥିଲେ କ'ଣ କରିଥାନ୍ତେ? ଦି ବାର୍ଡ଼, ଦି ବାର୍ଡ଼, ଭଲ କରି ଦେଖ ପିଲେ, the bird was killed. Past tense ଅଛି, କିଲ୍ଡ ଅଛି, ତେଣୁ was killed, was killed by the hunter. ଆମର ପ୍ରଶ୍ନବାଚକ ଅଛି, ତେଣୁ ଆମେ ପ୍ରଶ୍ନବାଚକରେ ବର୍ତ୍ତମାନ ଆଣିବା। ପ୍ରଶ୍ନବାଚକ ଆଣିବା ମାନେ ଏଇ ଯେଉଁ ଅକ୍ଜୁଲାରିଟା ଅଛି ତାକୁ ଆଗକୁ ନେଇଯିବା, ବାସ୍, ଆଉ କିଛି ନାହିଁ। ୱାଜ୍ the bird, ଏଟା ୱାଜ୍ ତ ଆଗକୁ ନେଇ ଆସିଛନ୍ତି, was the bird killed by the hunter? ବୁଝିପାରିଲ ପିଲେ? The hunter killed the bird. ଏଠି ଅଛି did the hunter kill? ଆମେ ତାକୁ ଏଟାକୁ ପ୍ରଶ୍ନବାଚକ ଅଛି, did kill, ତାକୁ ଯଦି ଆମେ ଅସ୍ତିବାଚକ କରିଦେବା କିଲ୍ଡ ହେଇଯିବ, ଖାଲି ପାଷ୍ଟ ଟେନ୍ସଟା ମାନେ ଭର୍ବର ପାଷ୍ଟ ହେଇଯିବ, କିଲ୍ର କିଲ୍ଡ ହେଇଗଲା। ଦି ବା ହଣ୍ଟର କିଲ୍ଡ ତ ଅସ୍ତିବାଚକ କରିଦେଲେ, ପ୍ରଶ୍ନବାଚକରୁ ଆମେ ତାକୁ ଅସ୍ତିବାଚକ କରିଦେଲେ। ସେଟାକୁ ଆମେ କ'ଣ କରିବା? ପାସିଭ୍ ଫର୍ମକୁ ଆଣିବା, ତାକୁ ପାସିଭ୍ ଫର୍ମକୁ ନେଇ ଆସିବା। ଦି ବାର୍ଡ଼ ୱାଜ୍ କିଲ୍ଡ, ଏଟା କିଲ୍ଡ ଅଛି, ଆମର ପାଷ୍ଟ ଟେନ୍ସ ଅଛି। ଆମର ସୂତ୍ର କ'ଣ? ପାଷ୍ଟ ସିମ୍ପଲ୍ ହଉ, ପ୍ରେଜେଣ୍ଟ ସିମ୍ପଲ୍ ହଉ, ଆମେ କ'ଣ କରିବା? Is killed, was killed. Present tense ଥିଲେ is କରିଥାନ୍ତେ, ପାଷ୍ଟ ଅଛି, ଏଠି କିଲ୍ଡ ଅଛି, ପାଷ୍ଟ ଟେନ୍ସ ୱାଜ୍ କିଲ୍ଡ। ଏଟାକୁ was killed by the hunter କଲା ପରେ ଏଇ ଯେଉଁ ପ୍ରଶ୍ନବାଚକ ପୁଣି କରିବା। ଯେତେବେଳେ ପ୍ରଶ୍ନବାଚକ ହେବ, କାହିଁକିନା ଏଇଟା ପ୍ରଶ୍ନବାଚକ ଅଛି, ଯେତେବେଳେ ପ୍ରଶ୍ନବାଚକ ହେବ ଏ ୱାଜ୍ଟା ଆଗକୁ ଚାଲି ଆସିବ। Was the bird killed by the hunter? ହେଲା ପିଲେ? ତାପରେ who wrote this book? Who wrote this book? ଦେଖ, who wrote this book, this, ଆଚ୍ଛା, this book, ଏଇଟା ଆମର ଯେମିତି କଲେ who wrote this book, who ଯେତେବେଳେ ପିଲେ ଅଛି, ଯେତେବେଳେ ଆମର ହୁଟା ସବୁବେଳେ ମାନେ ହୁ ସ୍ଥାନରେ କ'ଣ କରାଯିବ ନା ବାଇ ହୁମ୍, କାହା ଦ୍ୱାରା, କିଏ ଏ ବହି ଲେଖିଛି ନା କାହା ଦ୍ୱାରା ଲେଖା ହେଇଛି, ତାକୁ ଆମେ କ'ଣ କରିବା? By whom, by whom, who wrote, by whom the book was written ତ ହେବ, କାହିଁକି ନା ରୋଟ୍ ଅଛି, ପାଷ୍ଟ ଫର୍ମ ଅଛି। By whom the book was written, by whom was this book written? ହେଲା, ଏଗୁଡ଼ାକ ଏଇ ସେଣ୍ଟେନ୍ସ ଗୁଡ଼ାକ ସବୁ ଭଲ କରି ମନେ ରଖ, ବୁଝ ପିଲେ। Who wrote this book? କିଏ ଏ ବହି ଲେଖିଥିଲେ, କାହା ଦ୍ୱାରା ଏଇ ବହି ଲେଖା ହେଇଥିଲା? ବାଇ ହୁମ୍, କାହା ଦ୍ୱାରା, was this book written? Who wrote, by whom was this book written? ହେଲା ପିଲେ? ତାପରେ how did you work out the sum? ତମେ ଏ ଅଙ୍କଟି କେମିତି କଲ? How did you work out the sum? ଦେଖ, ଏଠି ହାଉ ଅଛି, ଏ WH ଫର୍ମରେ ଯେଉଁ ପ୍ରକାର କୋଶ୍ଚିନ୍ ଥିବ ତାପରେ ପାଖରେ ନିଶ୍ଚିତ ଭାବେ ତମେ ଗୋଟେ ଅକ୍ଜୁଲାରୀ ଲଗେଇବ। What was, where was, when was କି ୱେୟାର, ଯାହା ବି ୱାଜ୍, ୱେୟାର, is, ଆର୍, ଯାହା ହେବ ଅକ୍ଜୁଲାରୀ ତମେ ଲଗେଇବ। How did you work out the sum?
ହାଉ ୱାଜ୍, ଦେଖ ତୁମେ ଲେଖିବେ ଏଇଟା how was the sum worked out? How was the sum worked out? ଦେଖ, ଆମର ସମ୍ ହେଉଛି ଅବଜେକ୍ଟ, ତେଣୁ ହାଉ ୱାଜ୍ ତ ଆମେ ଲଗେଇବା ନିଶ୍ଚୟ। ହାଉ ୱାଜ୍ ଲଗେଇଲେ, ଦି ସମକୁ ଆଗେ ଲଗେଇଲେ, ଆମେ ସମକୁ ଅବଜେକ୍ଟକୁ ଆଗେ ସବଜେକ୍ଟ କଲେ। How was the sum worked out? Was worked out ଥାନ୍ତା, ତାକୁ ୱାଜ୍ଟାକୁ ଆମେ ଏଠି ଲଗେଇଛନ୍ତି। How was the sum worked out ହେଲା। ମନେକର ଆମେ ଲେଖିବା the sum, he worked out the sum, he worked out the sum, he worked out the sum ହେଲା। ଏଇଟା ସମଟା ହେଉଛି he worked out the sum, ସେ ଅଙ୍କଟି କଲା, ଏଇଟା ଅବଜେକ୍ଟ। ଆମେ ଏଠି କ'ଣ ହେଲା? ଦି ସମ୍ ନା, ସରି, ହାଉ ୱାର୍କ ଦି ଆଗେ ଲଗେଇବା ଆମେ, the sum was worked out, sum was worked out ଆମେ କରିଥାନ୍ତେ। ଯେହେତୁ ପ୍ରଶ୍ନବାଚକ ଅଛି, ତମେ ଏଇଠୁ କ'ଣ କଲେ? ହାଉ ଏଇ ୱାଜ୍ଟାକୁ ଏଇଠିକି ନେଇ ଆସିଲେ, ହାଉ ୱାଜ୍। ତେଣୁ ଆମେ ଲେଖିଲେ କ'ଣ ନା how was the sum worked out? ବୁଝିଲା ପିଲେ? ଆମେ he worked out the sum ମନେକର ଆମେ କଲେ, ସେ ଅଙ୍କଟି କଷିଲା, ତାକୁ ଆମେ ପାସିଭ୍ କରିଦେଲେ, the sum was worked out by him। ଆମେ ସେଟା ବାଇ ହିମ୍ ମୁଁ ଲେଖିନେ, ତାକୁ ଆମେ ପ୍ରଶ୍ନ କରିବା ହେଲା। ହାଉ did ଅଛି, ଆମେ ପ୍ରଶ୍ନବାଚକ କରିବା। ପ୍ରଶ୍ନବାଚକ କଲେ କ'ଣ ହେବ? How was the sum worked out ହେଲା। ଏଇଟା ୱାଜ୍ଟାକୁ ଏଠିକି ଆମେ ନେଇ ଆସିଲେ, how was the sum worked out? ତାପରେ how was the sum worked, answer ତ ଅଛି ପିଲେ। ଆଚ୍ଛା, when did he return the book to the library? When did he return the book to the library? When ଅଛି, when he returned ହବ। ଏଠି past tense ଅଛି ନା did ଅଛି? When he returned, ଆମେ ଯଦି did ନ ଲଗେଇବା ତାହେଲେ when he returned କରିବା। Return ଯଦି ଅଛି, past tense ହେଲା। When was, ତାକୁ ଆମେ କରିବା when return, he returned the book, the book was returned ଆମେ କରିବା, the book was returned। ଯେତେବେଳେ WH ଫର୍ମର ଆମର ଅଛି, when ମାନେ ଇଣ୍ଟରୋଗେଟିଭ୍ ଟ୍ୟାଗ when ଅଛି, ତ ଆମେ ୱାଜ୍ ଲଗେଇଲେ ନିଶ୍ଚିତ ଲାଗିବ was. When was the book return to the library? ଆମେ କ'ଣ କରିଥାନ୍ତେ? The book ହି ମନେକର he return the book, he return the book ଆମେ କଲେ, he return the book, he returned the book ହେଲା। ତାକୁ ଆମେ ପାସିଭ୍ କରିଥିଲେ କ'ଣ ହେବ? କରିଥାନ୍ତେ the book was returned, the book was returned। ଦେଖ, did ଅଛି ବୋଲି ମୁଁ ରିଟର୍ନ କଲି ଏଟାକୁ। ଆଗେ ମୁଁ ଏଇ ପ୍ରଶ୍ନରୁ ଏଟାକୁ ନେଇ ଆସିଲି, ତାପରେ ଏଟାକୁ ପାସିଭ୍ କଲି। ପାସିଭ୍ କରିକି ତାପରେ was the book return question mark କଲି, question, was the book return? ତା ପୂର୍ବରୁ କ'ଣ ଅଛି? When was the book return? ତ ମୁଁ ଏଠି when ଲଗେଇଦେଲି। When was the book return to the library ତ ଲଗେଇବ ଟୁ the library, ଆଉ ଟୁ the library ସବୁବେଳେ ରହିବ। When was the book return? Where did he find it? Where did he find it? Where ଅଛି, ତେଣୁ did he find it, ଏଇଟା ମୁଁ ସିଧା ଲେଖିଦେଉଛି। ଆମେ ହ୍ୱେୟାରକୁ ହ୍ୱେୟାର ଲଗେଇବା। He found, did he find, ଆମେ କ'ଣ କରିଥାନ୍ତେ? ହି ଫାଉଣ୍ଡ କରିଥାନ୍ତେ। ତାକୁ ଆମେ କ'ଣ କରିବା? ତାକୁ ପାସିଭ୍ କରିବା। It was found, find, found, found, third form. It was found by him, ଏମିତି କରିଥାନ୍ତେ। ଏଇ ୱାଜ୍ଟାକୁ ବର୍ତ୍ତମାନ ଆମେ ଏ ହ୍ୱେୟାରକୁ ହ୍ୱେୟାର ରହିଲା, Where was it found? Where ଏଠି ଆମେ ଲଗେଇଦେଲେ, ଏଠି ହ୍ୱେୟାର ଲଗେଇଦେଲେ।
ହ୍ୱେୟାର ୱାଜ୍ଟାକୁ ଏଇଠିକି ନେଇ ଆସିଲେ। ହ୍ୱେୟାର ପାଖରେ ନିଶ୍ଚୟ is ଲାଗିବ, ୱାଜ୍ ଲାଗିବ, ଯେକୌଣସି ମାନେ ଅକ୍ଜୁଲାରୀ ଗୋଟେ ଲାଗିବ, is, R, was, ଯାହା ଯେମିତି ଲଗେଇବା। Where was it found? ତେଣୁ ଏଇଟାକୁ ଆମେ ଏଇଠିକି ନେବା, Where was it found? ହେଲା ପିଲେ? ଦେଖ, ଏଇଟା ଆମର କ'ଣ ଅଛି ପିଲେ? Change into passive using the verb in the bracket. ଏ ଯେଉଁ ବ୍ରାକେଟ୍ ଭିତରେ ଯେଉଁ ଭର୍ବ ଅଛି, ତାକୁ ଆମେ ବ୍ୟବହାର କରିବା। My grandfather didn't die. ମୋ ଗ୍ରାଣ୍ଡଫାଦର ମରିଲେନି, ତାଙ୍କୁ ମର୍ଡ଼ର କରାଗଲା। ତାଙ୍କୁ ମର୍ଡ଼ର କରାଗଲା। ଗ୍ରାଣ୍ଡଫାଦରକୁ ମର୍ଡ଼ର କରାଗଲା। ମନେକର ଗ୍ରାଣ୍ଡଫାଦର ମର୍ଡ଼ର କଲେ, ଗ୍ରାଣ୍ଡଫାଦର ମର୍ଡ଼ର୍ଡ। ଦେଖ, ଗ୍ରାଣ୍ଡଫାଦର ମର୍ଡ଼ର କଲେ, ଗ୍ରାଣ୍ଡଫାଦର ମର୍ଡ଼ର କଲେ ମାନେ ମାରିଲେ। ମାରିଲେ ଆମେ କ'ଣ କରିବା? ଗ୍ରାଣ୍ଡଫାଦର ମର୍ଡ଼ର୍ଡ, ମର୍ଡ଼ର୍ଡ, ମର୍ଡ଼ର୍ଡ ହେଲା ପିଲେ। ମର୍ଡ଼ରଟା ଏଇଟା ହେଲା ଗ୍ରାଣ୍ଡଫାଦର ମର୍ଡ଼ର, ଇଡି ଲାଗିବ। ତେଣୁ ଗ୍ରାଣ୍ଡଫାଦର ମାରିଲେ। ଏଠି କ'ଣ ଗ୍ରାଣ୍ଡଫାଦର କର୍ତ୍ତା ହେଲେ, ମାରିଲେ, କିନ୍ତୁ ଗ୍ରାଣ୍ଡଫାଦରକୁ ମରାଗଲା, ସେଥିପାଇଁ ସେ ମରିଗଲେ। ଗ୍ରାଣ୍ଡଫାଦରକୁ ମର୍ଡ଼ର କରାଗଲା। Grandfather was murdered. Grandfather was murdered ହେଲା। My grandfather didn't die, my grandfather was murdered. ଏଇ ମର୍ଡ଼ର ସବୁକୁ ବ୍ୟବହାର କରିକି ଆମେ ଏଠି ମର୍ଡ଼ର କଲେ କେମିତି? ପାସିଭ୍ ଫର୍ମ ଆମେ ବ୍ୟବହାର କଲେ। ଗ୍ରାଣ୍ଡଫାଦର ମଲେନି, ସେମିତି ମଲେନି, ତାଙ୍କୁ ମର୍ଡ଼ର କରାଗଲା। ସେମିତି ପିପୁଲ୍ ସେ that, ଆଗରୁ ଆମେ ପୂର୍ବ କ୍ଲାସ୍ରେ କରିଛନ୍ତି ପିଲେ। ପିପୁଲ୍ ସେ that, ଯେଉଁଠି ପିପୁଲ୍ ଥିବ ସେଠି it is shed ଲଗେଇଦେବ। ହେଲା ପିଲେ? It is shed ଲଗେଇଦେବ, ନହେଲେ କିଛି ନ ଲଗେଇଲେ ଚଲେ। It is shed ଲଗା, it is shed ଲଗା। People said he resigned his job, but he didn't. ଲୋକ କହିଲେ ସେ ତାର ଚାକିରିରୁ ରିଜାଇନ୍ କରିଦେଇଛି, କିନ୍ତୁ ସେ ରିଜାଇନ୍ କରିଦେଲାନି, ତାକୁ ବାହାର କରିଦିଆଯାଇଛି, ସ୍ୟାକ୍ କରାଯାଇଛି ତାକୁ, sack. He was sacked. He was sacked. It is said, ଆମେ ଏଠିକି ଲଗା ଲେଖା ହେଇନି, ଆମେ ଏଠି ଲେଖିପାରିବା। ଇଟ୍ ପିପୁଲ୍ ସେ ଅଛି, it is present ଅଛି, it is said. People said ଯଦି ଥାନ୍ତା, ଆମେ it was shed କରିଥାନ୍ତେ। ପିପୁଲ୍ ସେ ଅଛି, ପ୍ରେଜେଣ୍ଟ ଫର୍ମରେ ଅଛି। It is said he was murdered. Said that, it is said that he was murdered, he was sacked, he was sacked. ହେଲା ପିଲେ? ତାପରେ he didn't leave the examination hall. ସେ ଏକ୍ଜାମିନେସନ୍ ହଲ୍କୁ ଛାଡ଼ିଲାନି, ମାନେ ଏକ୍ଜାମିନେସନ୍ ନିଜେ ଇଚ୍ଛାରେ ଛାଡ଼ିଲାନି, ତାକୁ ଏକ୍ଜାମିନେସନ୍ ହଲ୍ରୁ ବାହାର କରିଦିଆଗଲା। କହିଲା ତମେ ବାହାରି ଯାଅ, ତମେ କପି କରୁଛ, ନହେଲେ ଗୋଟେ କିଛି ମାନେ ଗୋଳମାଳ କରୁଛ ତମକୁ। He was asked to leave. He was asked to leave. ଦେଖ, he didn't leave the examination hall. ସିଏ ଏକ୍ଜାମିନେସନ୍ ହଲ୍ ସେମିତି ଛାଡ଼ିକି ପଳେଇଲାନି, ତାକୁ କୁହାଗଲା ଛାଡ଼ିବା ଲାଗି। He was asked to leave the examination hall. He was asked to leave ମାନେ ଆମେ ତାକୁ he was asked କରିବା, ନହେଲେ ପାସିଭ୍ ଫର୍ମ କେମିତି ହେବ? Change into passive form, passive form କରିବା ୟୁଜିଂ ଆସ୍କ ଟୁ। ହେଲା? The shop didn't open, ମାନେ ଦୋକାନଟି ଖୋଲିଲା ନାହିଁ। ଡିଡିଣ୍ଟ ଓପେନ୍, କ୍ଲୋଜ୍ ଡାଉନ୍, ବନ୍ଦ ହେଇଗଲା। ହେଲା? The shop didn't open, the shop was, passive କରିବା, ତେଣୁ was closed down. The shop was closed down. ହେଲା ପିଲେ? He didn't do his homework yesterday. Punished. ହେଲା? ପନିସ୍ ଲଗେଇବା, ପନିସ୍ ଲଗେଇବା ଏବଂ ପାସିଭ୍ କରିବା। ହେଲା? ପନିସ୍ କ'ଣ? He was punished ଆମେ ପ୍ରଥମେ କରିବା, ନହେଲେ କେମିତି ହେବ? He was punished for not doing his homework. He was punished for not doing his homework. Please, ଏଗୁଡ଼ାକ ସବୁ ଟେଲିଗ୍ରାମରେ, ୱେବସାଇଟ୍ରେ ଦିଆଯାଉଛି, ତୁମେ ଏଗୁଡ଼ାକ ସବୁ ପ୍ରାକ୍ଟିସ୍ କରିବ। ଏଭଳିଆ ଜିନିଷ ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚିନ୍ ଏଟା। He didn't do his homework yesterday. Punish ଅଛି, ପନିସ୍ ଭର୍ବ ଆମେ ଲଗେଇବା ଏବଂ ପାସିଭ୍ ଫର୍ମ କରିବା।
ପନିଶ ଭର୍ବ ଯେତେବେଳେ ଲଗାଇବା, ଡିଡିଣ୍ଟ ଆମର ହି ଡିଡିଣ୍ଟ ଡୁ, ସେ କରିନି, ପାଷ୍ଟ ଅଛି, ତେଣୁ he was punished କରିବା। ଯଦି ଆମର ପ୍ରେଜେଣ୍ଟ ଥାନ୍ତା, he is punished କରିଥାନ୍ତେ। ଯେହେତୁ ଆମର ପାଷ୍ଟ ଫର୍ମରେ ଅଛି, ତାକୁ ଦଣ୍ଡିତ କରାଗଲା, he was punished. He was punished କ'ଣ ପାଇଁ? Didn't do his work, for not doing his homework, for not doing his homework. ତା ହୋମୱାର୍କ ନ କରିଥିବାରୁ ସେ ଦଣ୍ଡିତ ହେଲା। Something wrong. He didn't come out of water. He didn't come out of water. Drown କଲା, ସେ ପାଣିରୁ ବାହାରି ପାରିଲା ନାହିଁ। ଆଉଟ୍ ଅଫ୍ ୱାଟର, ପାଣି ଭିତରୁ ଆସିପାରିଲା ନାହିଁ, ଡ୍ରାଉନ୍ ହେଇଗଲା, ବୁଡ଼ିଗଲା। ତାହେଲେ ଆମେ କହିବା he was drowned. ପାଣି ଭିତରୁ ଆସିପାରିଲା ନାହିଁ, ତା ଅର୍ଥ he was drowned. Simply he was drowned. He didn't come out of water, drown ଲଗେଇବା, he was drowned. ହେଲା ପିଲେ? The doctor didn't come in time. ଡାକ୍ତର ଠିକ୍ ସମୟରେ ଆସିଲେ ନାହିଁ। People waited for him. ଲୋକମାନେ ତାଙ୍କୁ ଅପେକ୍ଷା କଲେ। ତାହେଲେ କ'ଣ କଲେ? ଡାକ୍ତର ଓ ଲୋକମାନଙ୍କୁ ଅପେକ୍ଷା କରାଇଲେ। ହେଲା। The doctor kept the people waiting. This is very important. ଏଇଟାକୁ ଭଲ କରି ମନେ ରଖିବ ପିଲେ। ଏଇଟାକୁ ଭଲ କରି ମନେ ରଖିବ। ତୁମ ପାଇଁ ଟିକେ ଡିଫିକଲ୍ଟ, ବଟ୍ ଏଇଭଳିଆ କୋଶ୍ଚିନ୍ ପଡ଼ିଲେ କରିବ। The doctor didn't come in time. People waited for him. ତାକୁ ଆମେ ମାନେ ଏଠି କିପ୍ ଅଛି ପିଲେ, ମୁଁ ଏଟାକୁ ଛାଡ଼ି ଦେଇଛି। ଏଟା କିପ୍ ଭର୍ବ ଲଗେଇକି ଆମେ କରିବା। କିପ୍ ଭର୍ବ ବ୍ୟବହାର କରିବା। ହେଲା। The doctor kept the people waiting. Doctor ଆସିଲେ ନାହିଁ, ଠିକ୍ ସମୟରେ ଆସିଲେ ନାହିଁ, ଲୋକମାନେ ତାଙ୍କୁ ଅପେକ୍ଷା କଲେ। ଡକ୍ଟର ଲୋକମାନଙ୍କୁ ଅପେକ୍ଷାରେ ରଖେଇଲେ। ଦି ଡକ୍ଟର କିପ୍ ରଖିବା। The doctor kept the people waiting. ଆଚ୍ଛା, ଦେଖ, use the verb in the bracket in correct form. ଏଠି ଯେଉଁଠୁ ଆମର କରେକ୍ଟ ଫର୍ମରେ ଆମେ ଲଗେଇବା କ'ଣ? Originally this novel, ଆମେ କ'ଣ କରିବା? ପାସିଭ ଫର୍ମରେ ଯେମିତି ନଭେଲ ରାଇଟ୍, ନଭେଲ ରାଇଟ୍ କରିବ। ନଭେଲ କ'ଣ ନିଜେ ଲେଖେ? କେହି ଜଣେ ଲେଖେ। କାହା ଦ୍ୱାରା ଲେଖା ହେ? ତେଣୁ ଆମେ ନଭେଲ ୱାଜ୍ ରିଟିନ୍ କରିବା। Originally this novel was written in Hindi. ହିନ୍ଦୀରେ ନଭେଲଟା ଲେଖା ହେଇଥିଲା। But it was translated, it translate, ଏ ନଭେଲଟା ଟ୍ରାନ୍ସଲେଟ୍ କଲା, ନଭେଲଟା ମାନେ ଭାଷାନ୍ତର କଲା। ନଭେଲ କ'ଣ ନିଜେ କରେ? ତେଣୁ ପାସିଭ୍ କରିବା, କରାଗଲା। But it was translated to Odia. It was translated to Odia. Originally the novel was written in Hindi, but it was translated to Odia. Cheese make from milk. ଦେଖ, ମେକ୍, ଚିଜ୍ଟା ମାନେ ଆମର ଚିଜ୍ ହେଉଛି ଛେନା। ଛେନା କ୍ଷୀରରୁ ତିଆରି ହୁଏ। ଚିଜ୍ ମାନେ ଆମର ଇଏ ହେଉଛି ସିଙ୍ଗୁଲାର। ତେଣୁ cheese is made from milk. The cheese is made from milk. Passive କରିବା, ତେଣୁ ଆମେ is made ଲଗାଯାଉଛି। ଆମେ ଯଦି ଚିଜ୍ ମେଡ୍ କରିବା, ଚିଜ୍ ମେଡ୍ ଖାଲି କରିଦେବା, ପାସିଭ୍ ଫର୍ମ ହେଉନି। ଚିଜ୍ ମେଡ୍ ବି ସେନ୍ସ କିଛି ହେଉନି। ଛେନା ତିଆରି କରେ, କିଛି ଆସୁନି ଅର୍ଥ। ତେଣୁ ଚିଜ୍ କେଉଁଥିରୁ ତିଆରି ହୁଏ? ମିଲ୍କରୁ ତିଆରି ହୁଏ। ତେଣୁ cheese is made from milk. Nobody injured in the accident. ଦେଖ, ନୋ ବଡି ଇଞ୍ଜୁଅର, ନୋ, କେହି ଆକ୍ସିଡେଣ୍ଟରେ କେହି ମାନେ କାହାରି କ୍ଷତ ବିକ୍ଷତ କେହି ହେଲେନି, ଇଞ୍ଜୁରି କାହାରି ହେଲା ନାହିଁ। ତେଣୁ ଆମେ କ'ଣ କରିବା? Nobody was injured, nobody was injured in the accident. ଲେଖା ହେଇଯାଇଛି ପିଲେ, ମୁଁ ଆନ୍ସର୍ କରିଦେଇଛି। Nobody was injured in the accident. Injured ଅଛି, ନୋ ବଡି ଇଞ୍ଜୁଅର, ଆକ୍ସିଡେଣ୍ଟରେ କେହି କ୍ଷତାକ୍ତ ହେଲେ ନାହିଁ। Nobody was injured. Nobody ହେଉଛି ସିଙ୍ଗୁଲାର, ତେଣୁ ୱାଜ୍ ଲାଗିଲା। ପାସିଭ୍ ଫର୍ମ କରିବା, କାହିଁକିନା ନୋ ବଡି ଇଞ୍ଜୁଅର୍ଡ ମାନେ ପାସିଭ୍ ଫର୍ମ ନ କଲେ ଆମେ ଅର୍ଥ ଠିକ୍ ବା ହେଉନି। ତେଣୁ ପାସିଭ୍ ଫର୍ମ କରିବାର ଅଛି। Nobody was injured in the accident. In the office telephone, ଅଫିସରେ ଟେଲିଫୋନ୍ ବାଜୁଛି। Telephone never answer, କେହି ଟେଲିଫୋନ୍କୁ କେହି ଆନ୍ସର୍ କଲେ ନାହିଁ। Telephone was never answered.
Was never answered. In the office, telephone was never answered. No records, no proper records, no proper records were kept. Records ଅଛି, records plural ଅଛି, ତେଣୁ no records were kept and no work was done. ଦେଖ, in the office the telephone was never answered, no proper records were kept and no work was done. ଏଗୁଡ଼ାକ ସବୁ ଭଲ କରି ଦେଖିବ ଏବଂ ସିଙ୍ଗୁଲାର ପ୍ଲୁରାଲ ନମ୍ବର ଦେଖିକି ତାକୁ ସେଇ ଅନୁସାରେ ତମେ ଭର୍ବ ସିଲେକ୍ଟ କରିବ। In the office, telephone was never answered, no proper records were kept and no work was done. In the କରାହେଇଛି। ଆଚ୍ଛା, A tree is lying down across the road. ରାସ୍ତାରେ ଗୋଟେ ମାନେ ଗଛଟେ ପଡ଼ିକି ରହିଛି। It blow down in the storm. ଷ୍ଟର୍ମରେ ଏ ଗଛଟା ପଡ଼ିଯାଇଛି। ତାକୁ କ'ଣ? It was blow, blew, blown. ଆମେ ପାଷ୍ଟ ଟେନ୍ସ ମାନେ ପାର୍ଟିସିପଲ୍ ଲଗେଇବା, ଥାର୍ଡ଼ ଫର୍ମ ଲଗେଇବା। The tree is present tense. It is blown down. It is blown down. It was blown down. ମୁଁ ଏଠି it was blown down. ଏଟା it is କର, it is କର, ଏଟା it is blown down by storm. ହେଲା। The tree is lying across the road. It was, ଏଟା जो blow down କୁ ଆମେ କରିବା ପାସିଭ ଫର୍ମ କରିବା। It was blown down by the, it is blown down by the storm. Passive forms having two objects. ଏଟା ଆମେ କରିଥିଲେ, ପୂର୍ବ କ୍ଲାସରେ କରିଥିଲେ। Father gave the son 50 rupees. ଏଠି ଏଟା ହେଲା ଆମର, ଏଟା ହେଲା object number 1, object 1, 50 rupees. ଇଏ ହେଲା ଅବଜେକ୍ଟ 2, ଅବଜେକ୍ଟ 2। ତେଣୁ ଆମେ ଦୁଇଟା କରିପାରିବା। Son was given 50 rupees by the father. 50 rupees was given by the father to his son. ଏମିତି ଆମେ ଦୁଇଟା କରିପାରିବା। The son was given 50 rupees by father, ଆମେ ଲଗା ହେଇନି ଏଠି, ବାଇ ଫାଦର ଲଗା ହେଇନି। 50 rupees was given to the son. ଦୁଇଟା ଅବଜେକ୍ଟ ଅଛି, ତେଣୁ ଆମେ ଦୁଇ ପ୍ରକାର କରିପାରିବା। ଯେକୌଣସି ଗୋଟାକୁ ଆମେ ଆଗେ ସବଜେକ୍ଟ କରିଦେବା। ସନ୍କୁ ଆମେ ସବଜେକ୍ଟ କଲେ the son was given 50 rupees. ଯଦି 50 ରୁପିସ୍କୁ ସବଜେକ୍ଟ କରିଦେବା, 50 rupees was given to the son. ହେଲା। Passive with verb of reporting. People say, ଦେଖ, ଏମିତି ଏଇଭଳିଆ ଫର୍ମରେ ଥିଲେ ଆମେ କ'ଣ କରିବା? People say that he was an honest man. People say ଅଛି, ତାକୁ ଆମେ କରିବା ପିପୁଲ୍ ସେ ଏମିତି ଯେଉଁଠି ଥିବ it is said, it is said, people say that. ଏଠି ପିପୁଲ୍ ସେ that, ଏଟା it was said, ଏଟା it is said ହେବ ପିଲେ। People say that he was an honest man. ହେଲା, it was ଅଛି ଆମର, it was, it is said, it is ହେବ ଏଟା ପିଲେ, it is said, କାରଣ people say ଅଛି, ପ୍ରେଜେଣ୍ଟ ଅଛି। It is said that he was an honest man. କାହିଁକି people say ଅଛି, it is said, it was said ହେଲେ ଭୁଲ ହେଇଯିବ। People say that elephants have good memories. ହେଲା, ସେଟା it is said, it is said ଅଛି ଏଠି, ଠିକ ଅଛି। It is said that elephants have good memories. It is said that, people say ଯୋଉଠି ଅଛି, people said ଯଦି ଥିବ it was said, people say ଅଛି, it is said କରିବା। Passive with to infinitive ing ହେଲା। To infinitive ମାନେ to go, for going, ଏଗୁଡ଼ାକ ଇନଫିନିଟିଭ୍ ଆମର କୁହାଯାଉଛି ବା ଜେରୁଣ୍ଡ କୁହାଯାଉଛି। ଟୁ ଇନଫିନିଟିଭ୍, ଟୁ ଲାଗିଥିବ, ଟୁ ଗୋ, ଫର୍ ଗୋଇଂ, ଏଥିରେ ଏଟା ଯଦି ଥିବ କେମିତି ଆମେ ଫର୍ମ, କେମିତି ଭର୍ବ କରିବା, ମାନେ ପାସିଭ୍ କରିବା। The teacher made him stand up. The teacher made him stand up. ତାକୁ ଆମେ କ'ଣ କରିବା? ହିମ୍ ଅଛି, ଅବଜେକ୍ଟ ଅଛି ହିମ୍, ବୁଝିଲା ପିଲେ? ଅବଜେକ୍ଟ ଯେତେବେଳେ ହିମ୍ ଅଛି, ଆମେ ହି ଆଗ ଲଗେଇଦେବା। He stand up, he was made, verb, main verb made. He was made to stand up.
ବାଇ ଦି ଟିଚର ନ ଲେଖିଲେ ଚଳିବ। By the teacher. He was made to stand up. ଦେଖ, ହିମ୍ ପାଇଁ ଆମେ ବସେଇଲେ ହି। ମେଡ୍, ମେଡ୍ ଅଛି, ପାଷ୍ଟ ଟେନ୍ସ ଅଛି, ତେଣୁ ୱାଜ୍ ମେଡ୍ ହେଲା। He was made to stand up. To ନ ଏଠି ନାହିଁ, କିନ୍ତୁ ମନେ ରଖିକି କରିବ, to stand up. He was made to stand up. ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ପିଲେ, ଭଲ କରି ମନେ ରଖିବ, ହେଲା। I saw him climbing the ladder. ମୁଁ ତାକୁ ଦେଖିଲି, ଲ୍ୟାଡର ମାନେ ସିଡ଼ି ଚଢ଼ୁଛି। I saw him. He was seen climbing the ladder. ଦେଖ, I ସ ହିମ୍, ଏଟା ହିମ୍ଟା ହି ହେଇଗଲା। ଏ ହିମ୍ଟା ଏଠିକି ଚାଲି ଆସିଲା, ଅବଜେକ୍ଟଟା ସବଜେକ୍ଟ ହେଇଗଲା। ହି ସ ଅଛି, ପାଷ୍ଟ ଟେନ୍ସ ଅଛି, ତେଣୁ ହି ୱାଜ୍ ସିନ୍ ହେଇଗଲା। He was seen climbing the ladder. He ଏଠିକି ପଳେଇ ଆସିଲା, ହିମ୍ ବଦଳରେ ହି ହେଇଗଲା। ସ ବଦଳରେ ୱାଜ୍ ସିନ୍ ହେଇଗଲା। He was seen climbing the ladder. ତ କ୍ଲାଇମ୍ବିଂ ଲ୍ୟାଡର ଅଛି ଆମର, ହେଇଗଲା ଫୁଲ୍। ଆଚ୍ଛା, ହେଲା ପିଲେ, ଆମର ଏଇ ଥିଲା ଆମର ଆଜିକାର ଆକ୍ଟିଭ ପାସିଭ ଭଏସ୍ର ଲାଷ୍ଟ କୋଶ୍ଚିନ୍ ଆନ୍ସର୍। ତେଣୁ ଆମେ ଏବେ ପରେ ପୁଣି ଆମେ ଅନ୍ୟ ଗୋଟେ କିଛି ପାର୍ଟକୁ ଯିବା। ମନେକର ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ହଉ, ଡାଇରେକ୍ଟ ଇନଡାଇରେକ୍ଟ ହଉ, କିମ୍ବା ତୁମର ଫ୍ରେଜାଲ ଭର୍ବ ହଉ, ଆମେ ଆଉ ଗୋଟେ କୋଶ୍ଚିନ୍, ଆଉ ଗୋଟେ ମାନେ ବିଷୟକୁ, ଗ୍ରାମାର ଆଉ ଗୋଟେ ବିଷୟ ଆଲୋଚନା କରିବା ନେକ୍ସଟ ଗ୍ରାମାର କ୍ଲାସ୍ରେ। ହେଲା ପିଲେ, ଆଜିର କ୍ଲାସ୍କୁ ଏଇଠି ରଖୁଛି। ପିଲାମାନେ, ଯେଉଁମାନେ ତୁମେ ସବସ୍କ୍ରାଇବ୍ କରିନ, ତାକୁ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ସେୟାର କଲେ ସାଙ୍ଗମାନେ ଡାଇରେକ୍ଟ ଦେଖିପାରିବେ ଏବଂ ତା ସହିତ ତୁମେ ତୁମର ଯଦି ନିଜର କିଛି ମତାମତ ଥିବ, ତାହେଲେ କମେଣ୍ଟ ସେକ୍ସନରେ ମତାମତ ଦେବ, ହେଲା। ଆଉ ଭିଡ଼ିଓକୁ ଲାଇକ୍ ବି କରିବ, ମତାମତ ଦେବ। ମତାମତ ଦେଲେ ଇମିଡ଼ିଏଟଲି ୱିଦିନ୍ ମାନେ 2 ଟୁ 3 ଆୱାର୍ସ ମୁଁ ନିଶ୍ଚିତ ଭାବେ ରିପ୍ଲାଏ ଦେବି, ହେଲା। ଆଜିର କ୍ଲାସ୍କୁ ଏଇଠି ରଖୁଛି ପିଲେ। ଆସନ୍ତା କ୍ଲାସ୍ରେ ପୁଣି ଦେଖା ହେବ। Till then, goodbye and good luck.